ଦୀର୍ଘ 10 ବର୍ଷ ଧରି ସେ କାନ୍ଦୁଛନ୍ତି। କିଶୋର ବୟସରୁ ପାଉଥିବା କଷ୍ଟ ଏବେ ବି ସରିନି। କେତେବେଳେ ବିଛଣାରେ ତ ଆଉ କେତେବେଳେ ରାସ୍ତା କଡ଼ରେ। ଏହାପରେ ଭିତରେ ସେ ହରାଇଛନ୍ତି ଅନେକ ଆଶା ଓ ଆକାଂକ୍ଷା। ସେ ଚାହିଁଲେ ବି ହସି ପାରୁନାହାନ୍ତି। ଦୁଃଖ ଯେମିତି ତାଙ୍କ ଭାଗ୍ୟରେ ଲେଖା ହେଇଛି। ହତଭାଗ୍ୟ ସୁନୀଲର ଲୁହ କହୁଛି ଅନେକ କଥା। ସେ ଚାହୁଁଛି ନିଜ ଆଖି ଆଗରୁ ଧୀରେ ଧୀରେ ଲିଭି ଯାଉଥିବା ରଙ୍ଗୀନ ଦୁନିଆ ଯେପରି ଲିଭି ନଯାଉ। ଗତ କିଛି ବର୍ଷ ପୂର୍ବରୁ ସବୁକିଛି ସାମାନ୍ୟ ଥିଲା। ହେଲେ 2012 ମସିହାରୁ ପ୍ରଥମେ ତାଙ୍କ ହାତ ଗୋଡ଼ ଆପେ ଆପେ ବଙ୍କା ହୋଇ ଆସିଲା, ତାପରେ ହୋଇଗଲେ ବିକଳାଙ୍ଗ। ଆଉ ତାଙ୍କ ଆଖିର ଆଲୋକ ବି ଧୀରେ ଧୀରେ କମ୍ ହୋଇ ଆସିଲା। ନିଜ ରଙ୍ଗୀନ ଦୁନିଆ ଏବେ ହେବାକୁ ବସିଲାଣି ଅନ୍ଧାର।
ପଢୁଥିଲେ ଚାରି
ଚତୁର୍ଥ ପଢୁଥିଲା?
ହଏ, ଚତୁର୍ଥ।
ହଁ, କେନ୍ତା ହେଲା?
ଆରୁ ମୁଇଁ ଗାଁ ଯାଇଥିଲି, ଲୋକ ନେଇ ଜାନେ। ହଇ, ମୁଇଁ ଆଇଲା ବେଲକେ ଦେଖୁଛି ଯେ ବୁଇ କରି ନଉଛେ କେସିଙ୍ଗା। ହଇ, କେସିଙ୍ଗା ନେଲେ ଆନଲାକେ ମୁଇଁ ବୋଲି କୁଇକେ ନଉଛେ ରେ, ଆଁଖ ଏମିତି ହେଲା, ଡିମା ବାହାରଲା, ଡିମା ବାହାରଲା କେ ନଉଛନ୍ ବୋଲେ। ଫିରଲି ଏ ବୁଆ ଏ ବୁଆ ବୋଲି ମୁଇଁ କାନ୍ଦି ବୁବି କରି ମରୁଛେ। ଯେ ଭବାନୀପାଟଣା ଦୁଇଥର ନେଲୁ ଯେ ଭବାନୀପାଟଣା ବଇଲା ନାଇଁ ନାଇଁ ହେ, ଆଖ ଭଲ ନାଇଁ ହେ ନେ, ଗୋଡ଼ ହାତ ତ ଘିଚିଲା ନେ, ପିଲ ନାଇଁ ଖାଇ ଯେ ଘିଚିଲା ବଇଲା। ଯେ ହଁ କଲି। ସେଠୁ ମୁଁ ବାଲାଘର ଦୁଇଥର ନେଲି। ମୁଇଁ ଏକାନ ବୁଢ଼ୀ ବୁଢ଼ୀ ଲୋକ ନେଇଛେନ୍ ବାଲାଘର ଭାଟି ପରା ଦହି ଘା ନେଇଛେନ୍ କରି ହାନ୍ତେ କରି ବୁଲେ ବୁଲେ କରି ଆନଲି। ଇଥର ବେଲକେ ମୋର ପଇସା ସରଲା କେ ଛତକ ହେଲି ଆରେ ବସଲି, କାଁ କରବି? ଯତ୍ନ ନି ମୋର୍ ନାତିର ଲାଗି ରିଚେକ ଦିନୁ ଯତ୍ନେ ଥିଲି ମୁଇଁ। ମୂଷା ପିଲାକେ ଆନଲାକେ ଯତ୍ନେ ଥିଲି, ଢୁପଡ଼ ହେଲାକେ ଘାଇକି ଗୋଡ଼ ହାତ ଘିଚଲା। ଏଛନ୍ ବୋ ଆନି ତିତି କି ନାଇଁ ଯାହାତିର ଲାଗି ହେନ୍ତି ହେଲା। କେତେ ଯତ୍ନ ବି।
ତମେ ଏବେ ସରକାରୀ ସହାୟତା କାଣା ମିଳିଲା ନାଇଁ? କିଛି ନାଇଁ ମିଲବାର?
ନାଇଁ ମିଲବା ନେ, ଯା ଭାତା ଗୋଟେ ମିଲୁଛେ ନେ।
ଭାତା ଗୋଟେ ଖାଲି ପାଉଛନ୍। କେତେ ଟଙ୍କା ପାଉଛନ୍?
500 ଟଙ୍କା।
500 ଟଙ୍କା ଭତ୍ତା ପାଉଛନ୍ ଆର୍ ଚଉଲ ଚୁଲା 5 କେଜି ପାଉଛନ୍।
ଛୁଆକେ ନେଲୁ ହସ୍ପିଟାଲ ତ ଯତ୍ନ କରି ନେଇ ପାରଲୁ। କାଁ କରବୁ, ଜନ୍ମ ଦେଇଦେଲି କରମ ନେଇକି। ତାର ଭବିଷ୍ୟତ ଲାଗି ଏବେ ତାର ଟିକେ ଅସୁବିଧା ହେଲା ତ ହସ୍ପିଟାଲ ନେଲୁ, ଭଲ ନେଇ, ଡକ୍ଟର ବି ଭଲା ନେଇ ପାରେ ବୋଲା। ଖୁବ୍ ପଇସା ପତ୍ର ସରାଲୁ, ନେଲୁ। ଛୁଆ ବେଲଠୁ ଚାଲିଲା କେ ହେଲା। ଆମେ ହେଲେ କାଁ କରବୁ ତ, ଗରିବ ଲୋକ, ବୁତି ଦୁଃଖ କଲେ ଖାଉଛୁ, ନେଇ ହେଲେ ନାଇଁ। ଭାଟିପଡ଼ା ନେଇଥିଲୁ, ଭବାନୀପାଟଣା ନେଇଥିଲୁ, କେସିଙ୍ଗା ନେଇଥିଲୁ, କେସିଙ୍ଗା ନେଇଥିଲୁ, ତାପରେ ହେ ଟିଟଲାଗଡ଼ ନେଇଥିଲୁ।
ମୁଇଁ ଜାନିଛେଁ।
ଏମିତି ପାଖେ ପାଖେ ନେଲୁ। ଆମେ ଗରିବ ଲୋକ ଆର୍ ବେଶୀ ଦୂର ନେଇ ପାରିଲେ ତ ଦେଖିଲା ଭୂତି କରୁଛୁ। ଭୂତି କଲେ ବି ଇ ବେଲଟା ସେ ବେଲେ ବେଲେ ଗଲା ଚଲୁଛୁ। ଭଟା ନାହିଁ, ମାଟ ନାହିଁ, କିଛି ନାହିଁ। ପିଲା ଗୋଟେ ଅସୁବିଧା ନେଇ ଚଲୁଛୁ, କାଲ କଟଉଛେ।
ସରକାରୀ ସହାୟତା କାଣା ମିଳିଛି କି ବର୍ତ୍ତମାନ ପତେ ତାକେ?
ସରକାର ସହିତ ଭତ୍ତା ପାଉଛେ। 500।
ଭାତା ଗୋଟେ 500 ପାଇସନ୍।
500 ଭତ୍ତା ଗୋଟେ ପାଉଛେ ଆର୍ ଚାଉଳ 5 କେଜି।
ଚାଉଳ 5 କେଜି ପାଉଛନ୍।
ଆର୍ କିଛି ନାହିଁ।
ଆର୍ କିଛି ନାଇଁ ପାଇବାର?
କିଛି ନାଇଁ ପାଇବାର।
ହଁ, ଆରୁ ସେ ବର୍ତ୍ତମାନ ମେଟ୍ରିକ ପରୀକ୍ଷା ଦେଇଛେ ବୋଲୁଥିଲେ, ପରୀକ୍ଷା ବି ଦେଲେ।
ପରୀକ୍ଷା ଦେଇଛେ, ପଢାଲୁ ମେଟ୍ରିକ ତ। ଟିକେ ଟିକେ ଦେଖା ପାଉଥିଲା, ଦେଖା ନି ପାଇକି ନାଇଁ ଲେଖି। କାଁ କରବ, ଟିଉସନ ବି ଛାଡଲୁ। ସେ ବେଲକେ ଆର୍ ନାଇଁ ପଢି ପାରିନି।
ଏବେ ତା କେତେ ବରଷ ଖଣ୍ଡେ ହେଲାନେ?
ଏବେ ହେବା ମେଟ୍ରିକ ଫେଲ କରି କରି ହେଲାନି 2-3 ବରଷ।
ବୋଲେ ତା କେତେ ଚାଲୁଛେ ଏବେ?
19 ବର୍ଷ ହେଇଥିବା।
19 ବର୍ଷ ହେଇଥିବ।
19 ବର୍ଷ ହେଇଥିବା।
ତମେ କାଣା ଚାହୁଁଛ, କାଣା ଚାହୁଁଛ ତମେ?
ସେ ପଇସା ପତ୍ର ନେଇ ହେବା ତ ନେଇ ନେବାର ହସ୍ପିଟାଲ, ଆର୍ କାଁଟା କରିବୁ?
ହୁଁ ହୁଁ ହୁଁ
ବନ୍ଦ କରିଦେଲୁ, ନେଇ ପାରିଲା ଘରେ ରଖିଛୁ ଆଉ। ବହୁତ ବୁଲି ବୁଲି ତାର ବି ଅସୁବିଧା, ରାସ୍ତାଘାଟ ଦେଖା ନି ପାଇବା।
ଯେନ୍ ଭଳିଆ ପରିସ୍ଥିତିରେ ଟିକେ ଟିକେ ଦେଖା ତାକେ ଦେଖୁଥିଲା ଭଳିଆ ଲାଗୁଛେ। ସରକାରର ସହାୟତା ଯଦି ଅଛେ, ତାର ଆଖିକେ ଅପରେସନ କରି କରି ଯଦି ତାକେ ଦୃଷ୍ଟି ଫେରେଇ ଆଣବାରଟା ବୋଇଲେ ସେ ଯୋଜନା କଲେ ସରକାର ଭଲ ହେତା। ଯେହେତୁ ପିଲା ଶିକ୍ଷା ପ୍ରତି ତାର ଆଗ୍ରହ ଅଛି, ମେଟ୍ରିକ କ୍ଲାସ୍ ପର୍ଯ୍ୟନ୍ତ ପଢ଼ଲା, ଅଥଚ ମେଟ୍ରିକ କ୍ଲାସ୍ରେ ପରୀକ୍ଷା ଦେଇ ନେଇ ପାରିଲା, ଯେହେତୁ ତାର ଆଖି ଧୀରେ ଧୀରେ ଲିଭିଗଲା। ସରକାରର ଏତେ ଗୁଡ଼ିଏ ସ୍ୱାସ୍ଥ୍ୟ ପକ୍ଷରେ ଯୋଜନା ଆସୁଛେ, ଗୋଟେ ଗରିବ ଲୋକକେ, ଇ ନିରୀହ ଲୋକ, ତାର ବାପା ଗୋଟେ ବେରୋଜଗାରୀ, ତାର ବୁଢ଼ୀ ମା ଗୋଟେ ଅତି ବୃଦ୍ଧା ଅବସ୍ଥା, ଯିଏକି ଭତ୍ତା 200-300 ପାଇକରି ଚଲୁଛେ। ତାର ମା ଲୋକଙ୍କର ପାଖେ ଯାଇକରି ଖୁରିଗିନା ମାଜୁଛନ୍। ଇ ସବୁ ଦୁଃଖ ଦେଖିଲା ବେଲକେ ଆଜି ଯଦି ଓଡ଼ିଶା ସରକାର କି ଭାରତ ସରକାର ଯଦି ଅଛେ, ତାର ଯଦି ସ୍ୱାସ୍ଥ୍ୟ ସେବାର ଯୋଜନା ଯଦି ଲୋକଙ୍କର ଉପରେ ପ୍ରଣୟନ କରି କରି ସେ ଯଦି ଲୋକେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦଉଛନ୍ ବୋଇଲେ ଆମେ ଅନୁରୋଧ କରୁଛୁଁ, ପଡ଼ିଶାର ଲୋକ ହେଇକରି ଇ ଦୁଃଖ ଦେଖି ନେଇ ହେବାର। ପିଲାର ଆଗ୍ରହ ଅଛେ ଶିକ୍ଷା ପ୍ରତି, ଅଥଚ ତାର ଦୃଷ୍ଟି ନେଇ ଦେଖା ପାଇବାର ଦ୍ୱାରା ସେ କିଛି କରି ନେଇ ପାରବାର, ନାଇଁ ହେଲେ ସେ କିଛି ଆଗକେ କରବାର କାଜେ ଚାହୁଁଥିଲା। ଏଣୁ ସରକାରର ଯୋଜନା ଯଦି ଅଛେ, ତାର ଦୃଷ୍ଟିର ପ୍ରତି ଟିକେ କେନ୍ତା କଲେ ଦେଖା ପାଇବା ତାର କାଜେ ନଜର ଦେବେ। ଆର୍ ଅତି ଗରିବ ପିଲା ଇ 200-300 ପାଇକରି ହେଲେ କାଁଟା ଚଲି ପାରବା? ଏଣୁ ତାକେ ଯଦି ହ୍ୟାଣ୍ଡିକ୍ୟାପ୍ ଉପରେ ଅଛେ ବା ବ୍ଲାଇଣ୍ଡ ଉପରେ କାଁଟା ଅଛେ ବା ତାର ଆଖି ଦିଶବାର ଉପରେ କୌଣସି ଯଦି ବଡ଼ ଯୋଜନା ସରକାରର ଅଛେ ବୋଇଲେ ଏଟାକେ ଯୋଗେଇ ଦେଲେ ଭଲ ହେତା। ଆର୍ ଇ ବର୍ତ୍ତମାନ ଯେନ୍ ଚଲାବୁଲା କରି ନାଇଁ ପାରବାର୍, ଏବେ ରହିବାକେ ତାର ଘର ନାଇଁ ନେ, ତାକେ ଘରନୁ ବାହାର କରିଦେଇଛନ୍, ଦେଖା ନାଇଁ ପାରବାର୍, ଖାଇ ନାଇଁ ପାରବାର୍, ଏଟା ନାଇଁ ପାରବାର୍, ତୁଇ ବୟସ୍କ ହେଇଗଲୁ ନା ବୋଲିକରି। ଇ ପରିସ୍ଥିତିରେ ସରକାରର ଜନଧନ ଯୋଜନା ବି ଅଛେ, ଏତେ ଗୁଡ଼ିଏ ଯୋଜନା ପଡ଼ି ରହିଛେ, ଅଥଚ ଏଟାକେ କୌଣସି ସାହାଯ୍ୟ।
ସୁନିଲଙ୍କ ପରିବାର କହିଲେ ନିଜ ବାପା, ମା, ଦୁଇ ଭାଇ ଓ ଭଉଣୀ। ଦିନମଜୁରୀ ଭାବେ କାର୍ଯ୍ୟ କରୁଥିବା ପରିବାର ମଧ୍ୟରେ ବହୁ କଷ୍ଟରେ ବୁଢ଼ୀ ମା ଜଣକ ସୁନିଲର ଉପଯୁକ୍ତ ଚିକିତ୍ସା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନିଅଣ୍ଟ ପରିବାର ପାଇଁ ଆଉ ସେ ନିଜକୁ ଅସମର୍ଥ ମଣିଲେ। ଠିକ୍ ଭାବେ ଚିକିତ୍ସା ଅଭାବରୁ ଦିନକୁ ଦିନ ଅବସ୍ଥା ଖରାପ ହେବାରେ ଲାଗିଛି। ହାତ ଗୋଡ଼ ବଙ୍କା ହେବା ସହ ଧୀରେ ଧୀରେ ଆଖିରୁ ଜ୍ୟୋତି ଚାଲିଯାଉଛି। ଏପରି ପରିସ୍ଥିତିରେ ସରକାରୀ ସହାୟତା ହିଁ ଏକମାତ୍ର ଭରସା ବୋଲି ପରିବାର ଓ ଗ୍ରାମବାସୀ କହିଛନ୍ତି। ଏମିତି ଦୀର୍ଘ 8 ବର୍ଷରୁ ଅଦ୍ୟାବଧି ଏଭଳି ସମୟ କଟୁଛନ୍ତି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ କ୍ୟାଣ୍ଡେଲ ଗ୍ରାମର ସୁନିଲ ମାଝୀ। ପୁଣି ଥରେ ସେ ନିଜ ଅଧୁରା ପାଠ ପଢ଼ିବା ସହ ନିଜ ଆଖିର ଉପଯୁକ୍ତ ଚିକିତ୍ସା ପାଇଁ ସେ ପ୍ରଶାସନକୁ ଜଣାଇଛନ୍ତି।
ମୋର ଏତେ ଦୁଃଖ ଯାଉଛେ ଆରୁ ଏତେ କଷ୍ଟ ଯାଉଛେ ବଲା କାନ୍ଦିଛେ ତ।
ମୁଇଁ ରାସ୍ତାଘାଟେ ଚାଲବାର୍ ଲାଗି ମତେ ଭିଡ଼ ହଉଛେ। ମତେ ରାସ୍ତାଘାଟେ ଚାଲବାର୍ ଲାଗି ଭିଡ଼ ହଉଛେ, ଦୁନିଆ ଦେଖବାର୍ ଲାଗି ଭିଡ଼ ହଉଛେ।
ଏତେ ଗୁଡ଼େ ଯତ୍ନ ମୁଇଁ
ମୁଇଁ ରାସ୍ତାଘାଟେ ଚାଲି ନି ପାରବା। ଆମ ଘର ଲୋକ ମତେ ହସ୍ପିଟାଲ ନେଇଥିଲେ, ହସ୍ପିଟାଲରେ ବି ମୁଇଁ ଭଲ୍ ହେଇ ନାଇଁ ପାରଲି। ଆମ ଘର ଲୋକ ଯେତିକି ଯତ୍ନ ଲାଗି ବି ମୁଇଁ ଭଲ୍ ନାଇଁ ହେଇ, ଯତ୍ନ ଲାଗି ବି ମୁଇଁ ଭଲ୍ ନାଇଁ ହେଇପାରି।
ଚଲି ଯାଇ ପାରୁଛେ ନାଇଁ ମୁତି ଯାଇ।
ମତେ ଯେତେ ଯାଟା କଲେ ବି ମୁଇଁ ଭଲ୍ ନାଇଁ ପାରବା। ସରକାର ତରଫରୁ କେନ୍ତି କରି ମତେ ସୁବିଧା ମିଲୁ, ମୋର୍ ମୁଇଁ ଦୁନିଆ ଦେଖବାର୍ ଲାଗି ଚାହୁଁଛେ।
ହଁ, ଯା।
ମତେ ଯେନ୍ତିକିନା ବି ସରକାର ତରଫରୁ।
ଘଟଲା କହ।
ଚୋଟ ଥିଲା ବେଲେ ତାର ଆପେ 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 କମି ଆଇଲା ଦୃଷ୍ଟି।
ଦୃଷ୍ଟି ଶକ୍ତି କମଲା।
ହଇ।
ହାତ ମାନେ ହେଲା ପରେ ଡକ୍ଟର ଗଲ କେଁ?
ହଇ।
ଡକ୍ଟର କାଣା କହିଲେ?
ଡକ୍ଟର ନାଇଁ କାମ ଦିଏ ବୋଇଲେ।
ନାଇଁ କାମ ଦିଏ ବୋଇଲେ। ପଢ଼ାପଢ଼ି କେତେ କରିଛ?
ପଢ଼ାପଢ଼ି ମେଟ୍ରିକ।
ମେଟ୍ରିକ ପରୀକ୍ଷା ଦେଇଛ କି ନାଇଁ?
ଦେଇଛେ।
ପରୀକ୍ଷା କାଣା, ପରୀକ୍ଷାର ରିଜଲ୍ଟ କାଣା ହେଲା?
ଫେଲ୍।
ଫେଲ୍ ହେଲା ବୋଲେ ଲେଖା ଲେଖି କଲ କି କିଛି ନାଇଁ?
ନାଇଁ ଲେଖି।
ଦେଖା ନି ପାଇ ଲେଖି କେନ୍ତା?
ଦେଖା ନାଇଁ ପାଇ ଯେ ନାଇଁ ଲେଖି।
ହୁଁ।
କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।